ଗତକାଲି କାଳବୈଶାଖୀର ପ୍ରଭାବରେ ବଜ୍ରପାତରେ ପ୍ରାଣ ହରାଇଲା ଅକ୍ସଦ ଖାଁଙ୍କ ପୋଷଣାହାରୀ ଘୋଡ଼ା। ଧାନ କଳରେ ବଜ୍ରପାତ ଘଟି କଳଘର ପୋଡ଼ି ପାଉଁଶ। ଧର୍ମପ୍ରାଣା ମହିଳାଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତର ମାଣିତିରି ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ ଧାନକଳରେ ବଜ୍ରପାତ ଘଟି 3 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ବର୍ଷା ସାଙ୍ଗକୁ ପବନ ଓ ଘଡ଼ଘଡ଼ି ଜୋର ହୋଇଥିଲା କାଳବୈଶାଖୀ। ଖବର ପାଇ ଘଟଣାସ୍ଥଳରେ କୁଆଁପାଳ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଯୋଗେନ୍ଦ୍ରଙ୍କ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନଷ୍ଟ ହେବାର ଅନୁମାନ କରାଯାଉଛି। ମାହାଙ୍ଗାରୁ ଜୟନ୍ତ ମହାରଣାଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍।
ଆପଣଙ୍କ ନାଁ କ'ଣ?
ଯୋଗେନ୍ଦ୍ର ସାହୁ।
କୋଉଠି ଘର?
ମାଣିତିରି।
କ'ଣ ହେଇଛି ଆପଣଙ୍କର?
ପେଟ ପୋଷିବା ପାଇଁ କରିଥିଲି ଗୋଟେ କଳଘର, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଘଡ଼ଘଡ଼ି ପଡ଼ି ପୋଡ଼ିକି ସବୁ ନଷ୍ଟ ହେଇଗଲା।
କେତେବେଳର ଘଟଣା ଏଇଟା?
ଏଇଟା 7ଟା 7:30 ଟାଇମ୍।
ଆପଣ କେଉଁ ଘର କଳ ଘର ଥିଲା? ଛପର ଘର?
ଛପର ଘର ଥିଲା।
କେତେ ବଖରା?
3 ବଖରା ଥିଲା।
କେତେ ଟଙ୍କାର କ୍ଷତି ହେଇଛି ଭାବୁଛନ୍ତି?
ମୋର ତ ଆଜ୍ଞା ଖର୍ଚ୍ଚ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଘର ଫର ସବୁ ନେଇକି ସମୁଦାୟ 2-3 ଲକ୍ଷ ଟଙ୍କା ହେବ।
କ'ଣ ଦାବି କରୁଛନ୍ତି? ବ୍ଲକ ପ୍ରଶାସନ, ତହସିଲ ପାଖରେ ଦାବି ରଖିବେ?
ଯାହା ସେମାନଙ୍କର ଦୟା ହେବ ସେ ସେଇଆ କରିବେ, ଆଉ ମୁଁ ଆଉ କ'ଣ କରିପାରିବି? ମୋର ତ କିଛି ନାହିଁ, ସର୍ବସ୍ୱ ପଳେଇଗଲା।
ନା କ'ଣ?
ମହେଶ୍ୱର ସାମଲ।
ଆପଣଙ୍କ ଯାହାର ଯେଉଁ ଘର ପଡ଼ିଯାଇ, ତାଙ୍କ ଘର ପାଖରେ ଆପଣଙ୍କ ଘର?
ଅଳ୍ପ 100 ମିଟର ଭିତରେ।
କେମିତି କ'ଣ ହେଲା?
ଏଇ ଯେଉଁ 7:10ରେ ଯେଉଁ ଘଡ଼ଘଡ଼ି ଜୋରରେ ମାଇଲା, ଘଡ଼ଘଡ଼ି ତାଙ୍କର ସେଇଟା ଥ୍ରୀ ଫେଜ୍ କନେକ୍ସନ୍ ଥିଲା, ସେ ଯେଉଁ ମୋଟରଟା କଳଘରଟା, ତେଣୁ ସେଇଟାରେ ସେ କରେଣ୍ଟ ପାସ୍ କରି ସେଇଟା ମାନେ ଘଡ଼ଘଡ଼ିରେ ନଷ୍ଟ ହେଇଗଲା, ପୋଡ଼ିଗଲା।
କ'ଣ ଚାହୁଁଛନ୍ତି ନା କ'ଣ ତାଙ୍କ ପାଇଁ କହିବେ?
କ'ଣ ତାଙ୍କ ପାଇଁ କହିବା, ସେଇଟା ଆଜ୍ଞା ଗରିବ ଲୋକ, ଗରିବ ଲୋକ ଯାହା ଯେମିତି ଧାର କର୍ଜ ଭଲ ମନ୍ଦ କରି ସେ ଯାଇ କଳଘରଟି କରିଥିଲେ ପେଟ ପୋଷିବା ପାଇଁ। ତେଣୁ ଯଦି ସରକାରଙ୍କର କିଛି ତା ଦେହରେ ଅନୁଦାନ ମିଳେ, ତାହେଲେ ସେ ବହୁତ ଉପକୃତ ହୁଅନ୍ତା। ଆଉ କ'ଣ ଆଉ ତାର ଅଛି? ତାର ତ ସମ୍ପୂର୍ଣ୍ଣ ପଳେଇଲା ନା ଜିନିଷ।
ନା କ'ଣ?
ବିଶ୍ୱଜିତ ସାମଲ।
ଏ ଯେଉଁ ଘର ପଡ଼ିଗଲା, ଆପଣ ତାଙ୍କର କ'ଣ ହେବେ?
ସେ ନନା ହେବେ।
କ'ଣ କେମିତି ହେଲା?
ସେ ଯୋଉ ଘଡ଼ଘଡ଼ି ମାରିଲା 7:10ରେ, ଯୋଉ ଘରଟା ମାରିଲା, ଡାଇରେକ୍ଟ ପୁରା ପଡ଼ିଛି ଥ୍ରୀ ଫେଜ୍ କନେକ୍ସନ୍ ନା, ଡାଇରେକ୍ଟ ଘର ଉପରେ ପଡ଼ିଲା। ଲାଗିଲା ଭିତରେ ପ୍ରାୟ 10 ମିନିଟ୍ ଭିତରେ, 10-20 ମିନିଟ୍ ଭିତରେ ଜଳିଛି। ଜଳିଲା ପରେ ଘଡ଼ଘଡ଼ିଟା ମାରିଲା, ସମସ୍ତେ ଭୟ ଭିତରେ ଘରେ ରହିଲେ। ତେଣୁକରି ତାପରେ ଦେଖିଲା ବେଳକୁ ଆମେ ବାହାରକୁ ଆସିଲା ପରେ ଦେଖିଲା ବେଳକୁ ଜଳୁଛି। ତାପରେ ସିଏ ବି ଆସିକି ସ୍କୁଟିଟା ବାହାର କଲା ଭିତରେ ଆମେ 4-5 ଜଣ ଦାଦା ହେବେ ଆଉ ନନା ବି ଅଛି, ଆମର କ୍ଲବ୍ ପାଖରେ ଥିଲେ 2-3 ଜଣ ଖଣ୍ଡେ, ଶୁଭେନ୍ଦୁ ସାହୁ ଆଉ ଧନେଶ୍ୱର ସାମଲ ବି ଥିଲେ। ସେଠି ଆସିକି ଡକାଡକି କରି ଆମେ ହେଲା ଡକା ଭିତରେ 4-5ଟା ଖଣ୍ଡେ ବାଲ୍ଟି ଧରିକି ଫୋପଡ଼ା ଫୋପଡ଼ି କରିଛୁ। ତାପରେ ଆଉ 4-5 ଜଣ ବି ଆସି ହାବୁଡ଼ି ଗଲେ, କିଛି ଅକ୍ତିଆର କଲୁ। ଆଉ ଯାହା ସହଯୋଗ ବହୁତ ଗ୍ରାମବାସୀ କରିଛନ୍ତି ଏବଂ ଆସିକି କଲା ଭିତରେ।
ଫାୟାର ଗାଡ଼ି ଠିକ୍ ସମୟରେ ଆସି ପହଞ୍ଚିଲା?
ଗାଡ଼ି ଭାଇ ଫୋନ୍ କରିଥିଲେ, ତଥାପି 20 ମିନିଟ୍ ଲାଗିଛି ପହଞ୍ଚିବା ପାଇଁ ଆସିକି।
ଦୁଃଖ ଦେଇଗଲା କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ଆସେ ଆଉ ଅନେକ କ୍ଷତି ମଧ୍ୟ କରେ। ହେଲେ ଅକ୍ସଦ ଖାଁଙ୍କ ପାଇଁ ଆଣିଦେଇଛି ତା ଜୀବନର ସବୁଠାରୁ ବଡ଼ କ୍ଷତି। ସୁଦୂର ଦିଲ୍ଲୀରୁ ଧାଇଁ ଆସିଥିଲା ଅକ୍ସଦ ଖାଁଙ୍କ ଆଉ ଓଡ଼ିଆ ମାଟିକୁ ନେଇ ଆସିଥିଲା ଗୋଟିଏ ଘୋଡ଼ା। ଏହି ଘୋଡ଼ାଟିକୁ ବହୁତ ଯତ୍ନରେ ରଖିଥିଲା, ଯେମିତି ନିଜ ପୁଅ ପରି। ଘୋଡ଼ାଟି ମଧ୍ୟ ମାଲିକକୁ ବହୁତ ଭଲ ପାଉଥିଲା ଏବଂ ମାଲିକର ହୁକୁମରେ ଚାଲୁଥିଲା ଗୋଟିଏ ଗାଁରୁ ଅନ୍ୟ ଗାଁକୁ। ହେଲେ ଅଦିନର ମେଘ ଧୋଇ ନେଇଗଲା ଅକ୍ସଦ ଖାଁର ସବୁ ସ୍ୱପ୍ନ। ଅଦିନିଆ ମେଘ ଦୁଃଖର କଳା ବାଦଲ ଢାଙ୍କିଦେଲା ଅକ୍ସଦ ଖାଁଙ୍କ ଜୀବନରେ ଆଉ ଛଡ଼ାଇ ନେଲା ପୋଷଣାହାରୀ ଘୋଡ଼ାଟିକୁ। ଅକ୍ସଦ ଖାଁ ରହୁଥିଲେ ବାଲିଚନ୍ଦ୍ରପୁରର ଏକ ଭଡ଼ା ଘରେ, ରଖିଥିଲେ ନିଜର ପୋଷଣାହାରୀ ଘୋଡ଼ାଟିକୁ। ଗତକାଲି କାଳବୈଶାଖୀର ପ୍ରଭାବରେ ବଜ୍ରପାତ ହେଉଥିବା ବେଳେ ଆଉ ବଜ୍ରପାତରେ ପ୍ରାଣ ହରାଇଲା ଅକ୍ସଦ ଖାଁର ପୋଷଣାହାରୀ ଘୋଡ଼ା। ସୁଦୂର ଦିଲ୍ଲୀରୁ ପଲ୍ଲୀକୁ ଧାଇଁ ଆସିଥିବା ଅକ୍ସଦ ଖାଁଙ୍କ ଆଖିରୁ ଲୁହ ସରୁନି। ଘୋଡ଼ାଟି ଭାଗ୍ୟର ବିଡ଼ମ୍ବନା ଆଗରେ ହାରିଯାଇଛି। ଅକ୍ସଦ ଆଉ କାନ୍ଦି କାନ୍ଦି ସହଯୋଗ ମାଗୁଛନ୍ତି ସରକାରଙ୍କୁ।
ମୋର ନାଁ ସାର୍ ହେଲା ଅର୍ଷଦ ଖାଁ।
ଆପଣଙ୍କ ଘର କେଉଁଠି?
ମୋର ଘର ସବୁ ହେଉଛି ସାର୍ ଦିଲ୍ଲୀ।
ଦିଲ୍ଲୀ କେଉଁଠି ରହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ସାଲେପୁର, ମୋର ଘର ସଂସାର ସବୁ ସେଠି, ବାହାଘର ହେଇଯାଇଛି ମୋର 10-12 ବର୍ଷ ହେଲେ ସାର୍ ରହିବାକୁ ସେଠି।
ଆଉ ଏ ଘୋଡ଼ା କେମିତି କ'ଣ ମଲା?
ଘୋଡ଼ା ସାର୍ ବିଜୁଳି ମାରିଲା ସାର୍, ବିଜୁଳି ସେ ଘୋଡ଼ା ମାରିଗଲା। କାଲି ବାତ୍ୟା ପବନ ହେଲା, ବହୁତ ବର୍ଷା ହେଲା, ତ ମୁଁ ଭିତରେ ବାନ୍ଧିଦେଲି। ମୁଁ କହିଲି ନାଇଁ, ବର୍ଷା କାହିଁ ଖାଇବ ଘୋଡ଼ା, ଭିତରେ ବାନ୍ଧିଦେଲି। ଭିତରେ ଯେତେବେଳେ ବାନ୍ଧିଦେଲି ମୁଁ ସେଇ ଘଡ଼ି ଘଡ଼ି ପୁରା ଏମିତି ଘଡ଼ି ଘଡ଼ି ମାରିଲା, ପୁରା ଘୋଡ଼ା ଖତମ ଗୋଟେ ଘଡ଼ି ଘଡ଼ିରେ।
ଆଉ ତମେ ଏବେ କ'ଣ ଚାହୁଁଛ କ'ଣ?
ସାର୍ କ'ଣ ସେଇ ତ କ'ଣ କରିବି ସାର୍, ସେଇ ଚାଲୁଥିଲି ସେମିତି ଆଉ।
ଗାଁ ଗାଁରେ ବୁଲୁଥିଲି, ଭିକ ମାଗୁଥିଲି ସାର୍। 200, 300, 400 କମଉଥିଲି, ସେ କିଛି ଖାଉଥିଲା, ମୋ ଘର ସଂସାର କିଛି ଚାଲୁଥିଲା ସାର୍। କ'ଣ କରିବା? ସାହାଯ୍ୟ କିଛି ସରକାର କରିବ କ'ଣ ସାର୍? ଆଉ ତ ମୋ ପାଖରେ କିଛି ଉପାୟ ନାହିଁ ସାର୍। କ'ଣ କରିବା? ମୁଁ ତ ଗରିବ ଲୋକ ସାର୍, ବୁଝିଲେ? ଛୋଟ ଛୋଟ ପିଲା ଅଛନ୍ତି ସାର୍ ମୋର, ଆଉ କ'ଣ କରିପାରିବି ସାର୍?
ଜଣାଶୁଣା ପରିବେଶବିତ୍ ତଥା ସାଇ ସେବକ ସୁରେନ୍ଦ୍ର ସାମଲଙ୍କ ସହଧର୍ମିଣୀ ପ୍ରମୀଳା ବାଳା ସାମଲଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିରେଲୋ ଗ୍ରାମର ପ୍ରମୀଳା ବାଳା ଜଣେ ପରୋପକାରୀ, ମିଷ୍ଟଭାଷୀ, ଧର୍ମପ୍ରାଣା ମହିଳା ଥିଲେ। ନାରୀ ଶିକ୍ଷାର ପ୍ରଚାର ଓ ପ୍ରସାର ସାଙ୍ଗକୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର୍ଗୀୟା ସାମଲ ଜୀବନବ୍ୟାପୀ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ପ୍ରମୀଳା ଦେବୀଙ୍କ ବିୟୋଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ପ୍ରାକ୍ତନ ସରପଞ୍ଚ ସମିତି ଅଧ୍ୟକ୍ଷ ସତ୍ୟ ଜେନା, ଶିକ୍ଷାବିତ୍ ସୁରେନ୍ଦ୍ର ସାମଲ, ସାମ୍ବାଦିକ ଅଖିଳେଶ ମହାନ୍ତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରମୀଳା ଦେବୀଙ୍କ ଭଳି ପରୋପକାରୀ ମହିଳାଙ୍କ ତ୍ୟାଗ ଓ ସହନଶୀଳତାର ପଟାନ୍ତର ନାହିଁ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ କହିଥିଲେ। ସୋମବାର ସକାଳେ ଗ୍ରାମ୍ୟ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଜ୍ୟେଷ୍ଠ ପୁତ୍ର ହୃଷିକେଶ ସାମଲ ମୁଖାଗ୍ନି ଦେଇଥିଲେ। ଅନ୍ତିମ ଯାତ୍ରାରେ କନ୍ୟା ଶ୍ରୁପଭା, ସୁମିତ୍ରା, ପୁତ୍ରବଧୂ ଲୀନାରାଣୀ ମହାନ୍ତି, ନାତୁଣୀ ଅଙ୍କିତା, ଅନୁରାଧା, ସ୍ୱୟଂ ସ୍ୱରୂପା, ଅଙ୍କିତ ଅନୁରାଗ, ସସ୍ମିତା ଦାସ, ପ୍ରମୋଦ ସ୍ୱାଇଁ, ବାବାଜୀ ଚରଣ ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ ଏବଂ ପରଶୁରାମ ସ୍ୱାଇଁ ପ୍ରମୁଖ ସାମିଲ ହେବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଜୟନ୍ତ ମହାରଣାଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍।